ରେଡି। ବର୍ତ୍ତମାନ ଯେଉଁ ସାମ୍ପ୍ରତିକ ପରିସ୍ଥିତି, କରୋନା ମହାମାରୀ ସମୟରେ ବିଭିନ୍ନ ପ୍ରକାରର ଅସୁବିଧା ଭିତରେ ଗତି କରୁଛନ୍ତି ଅଭିଭାବକମାନେ। ତ ବର୍ତ୍ତମାନ ଆମେ ଏଥିପାଇଁ ଆମ ବିଦ୍ୟା ମନ୍ଦିର ତରଫରୁ ଏବଂ ଆମ ପରିଚାଳନା କମିଟି ଏବଂ ସମସ୍ତ ଗୁରୁମା ଗୁରୁଜୀ ଏବଂ ସମସ୍ତଙ୍କ ସହମତି କ୍ରମେ ଏକ ବଡ଼ ନିଷ୍ପତ୍ତି ନେଲୁ, ଯାହା ହୁଏତ ସମସ୍ତଙ୍କ ପାଇଁ ଏକ ଉଦାହରଣ ପାଲଟି ପାରେ। ବର୍ତ୍ତମାନ ଏ ଅସମୟରେ ଆମେ ଚିନ୍ତା କଲୁ ଯେ ପିଲାମାନଙ୍କର ଯେତିକି ଦିନ ହେବ ବିଦ୍ୟାଳୟ ବନ୍ଦ ରହିଲାଣି ଏବଂ ମାସିକ ଦେୟ ନେବୁ ନାହିଁ ଏବଂ ସେମାନଙ୍କର ଆଡମିସନ ଆଣ୍ଡ ରିଆଡମିସନ ଫିସ୍ ମଧ୍ୟ ବିଦ୍ୟାଳୟ ନେବ ନାହିଁ। ଏବଂ ଏଥିସହିତ ଆମେ ମଧ୍ୟ ଅନଲାଇନରେ ପାଠପଢ଼ା ଜାରି ରଖିଛୁ। ଅନୁଭବ କରୁଛୁ ଯେ ଅନଲାଇନ ପାଠପଢ଼ାଟା ସେତେ ଦୂର ଫଳପ୍ରଦ ନୁହଁ। ତ ତଥାପି ଆମେ ପାଠପଢ଼ା ଜାରି ରଖିବା ସହିତ ଏଇ ପଦକ୍ଷେପରେ ପହଞ୍ଚିଲୁ, ଯୋଉଠିକି ଗୋଟେ ସାଧାରଣ ବର୍ଗ ଅଭିଭାବକ ଠାରୁ ଜଣେ ଯେତେ ବଡ଼ ଅଭିଭାବକ ହଉ, ସମସ୍ତଙ୍କୁ ସୁହାଇଲା ଭଳି ପଦକ୍ଷେପ। ହୁଏତ ଭାବୁଛୁ ଏହା ଏକ ନିଆରା ପଦକ୍ଷେପ ହେବ। ତେଣୁ ଆମ ପରିଚାଳନା କମିଟିକୁ ଏବଂ ଆମ ବିଦ୍ୟାମନ୍ଦିର ତରଫରୁ ଏହି ନିଷ୍ପତ୍ତି ନେଲୁ।